ଆମ ଗାଁ ନାଟକର ଆପଣମାନେ ପ୍ରଥମ ଭାଗଟି ଦେଖିଥିଲେ, ଭାଙ୍ଗିଲା ସଂସାର ଯୋଡିବ କିଏ। ଚାଲନ୍ତୁ ବର୍ତ୍ତମାନ ଦ୍ୱିତୀୟ ଭାଗଟି ଦେଖିବା।
ପ୍ରେମ ବଗିଚାରେ ଉଡ଼ିଲେ ସିନା ତମକୁ ପ୍ରେମ ମିଳିବ, ଟାଙ୍ଗେରା ଭୂଇଁରେ ଉଡ଼ିଲେ ଖୋଜି ଖୋଜି ପାଗଳ ହେଇଯିବ ପଛକେ, ବିରହିଣୀ ଯନ୍ତ୍ରଣା ସେମିତି ରହିଯିବ।
ତମେ ଏଟା ପାଇଁ ଆସିଛ?
ଆରେ ପ୍ରେମ କରିବାକୁ ପ୍ରେମ। I love you Kanchan. ଆରେ ମୋ ପାଖକୁ ଆସ ନା, ଫୁଲ ବବାଲ ହୋଇଯିବା।
ହଁ ଡେଞ୍ଜର ବାବୁ, ତମକୁ ମୋ ଲାଇଫ ପାର୍ଟନର କରିବାକୁ ମୁଁ ପୁରା ମାଇଣ୍ଡ ମେକଅପ୍ କରିସାରିଛି।
ଆରେ ତେବେ ଆଉ ଡେରି କାହିଁକି, ଆସ ଫୁଲ ବବାଲ ହୋଇଯିବା।
ତମେ ଆଖି ବନ୍ଦ କର ନା, ମତେ ଭାରି ଲାଜ ଲାଗୁଛି।
କଣ ଫୁଲ ବବାଲ? କଣ ଫୁଲ ବବାଲ? ସତରେ କାଞ୍ଚନ, ତମକୁ ଦେଖିଲା ଦିନଠୁ ମୋ ମନ ଭିତରେ ଖାଲି ତମେ ଆଉ ତମେ।
ହଁ ଡେଞ୍ଜର ବାବୁ, ମୋ ମନ ଭିତରେ ବି ତମେ ଆସ। ତମକୁ କହିବି କହିବି ବୋଲି ମୁଁ କେତେ ଥର ଭାବୁଛି, ହେଲେ ତମକୁ ଦେଖିଲା ମାତ୍ରେ ମୁଁ ସବୁ କିଛି ଭୁଲି ଯାଉଛି।
ତେବେ ଆଉ ଡେରି କାହିଁକି ଡାର୍ଲିଂ, ଫୁଲ ବବାଲ।
ତମେ ଆଖି ବନ୍ଦ କର ନା।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତମେ ମୋ ପାଖକୁ ଆସ। ଆରେ ଆସ ନା। କାଞ୍ଚନ!
ଏ କାଞ୍ଚନ ଗୋଟେ ବାରମାସୀ ଚଢେଇ ନୁହେଁ ଯେ ସେ ତ ଜାଲରେ ଫସିଯିବ। Understand? I think you better understand.
ଫୁଲ ବବାଲ। ମୁଁ ଜାଣିଛି କାଞ୍ଚନ, ତୋର ଯେଉଁ ଦେହଟା ପାଇଁ ହେମନ୍ତଟା ପାଗଳ ହେଇଯାଇଛି, ସେଇ ଦେହଟାକୁ ମୁଁ ଖିନ ଭିନ କରି ଉପଭୋଗ ନ କଲା ଯାଏ ମୋ ମନରେ ଶାନ୍ତି ନାହିଁ, হবে ନାହିଁ। It is my promise. କାରଣ ନାଟା ମୋର ଡେଞ୍ଜର, ଡେଞ୍ଜର ଚୋଟରାୟ। ଆମ କାମଟା ଭାରି ଫ୍ୟୁରିୟସ୍। ଯାହା ଜୀବନରେ ମୁଁ ଥରେ ଆସେ ତାକୁ ଏମିତି କ୍ଷତ ବିକ୍ଷତ କରିଦିଏ, ମରଣ ଶେଯରେ ନ ଶୋଇବା ଯାଏ ସେ କ୍ଷତ ଲିଭେ ନା କି ତା ଯନ୍ତ୍ରଣା କମେ ନା। କାରଣ ନାଟା ମୋର ଡେଞ୍ଜର ଚୋଟରାୟ। ଆଉ ଏ ଡେଞ୍ଜର ଚୋଟରାୟଟା ଗୋଟେ ବିଷଧର ସାପ। ଥରେ ଯାହାକୁ ଚୋଟ ମାରିବ ତା ଦେହର ମାପ କହିଦବ। ହ୍ୟାଲୋ କାଞ୍ଚନ, ତୋ ଦେହର ମାପଟା 40 15। ବବାଲ, ଫୁଲ ବବାଲ, ଫୁଲ।
ଛାଡ଼ିଦେବି? ଆଲୋ ତତେ ଛାଡ଼ିଦେଲେ ମୋ ଲାଇଫ ପ୍ଲାନ୍ ସବୁ ବର୍ବାଦ ହୋଇଯିବ ଲୋ କାଞ୍ଚନ, ଆଉ ମୋ ବଡ ଲୋକ ହବାର ନିଶାଟା ଅଫ୍ ହେଇଯିବ।
ଭାଇ,
ଆଲେ ଚାଲ, କାଳୀ ଶଙ୍କର ପାଖରେ ତତେ ପହଞ୍ଚେଇ ଦେଲେ କାମଟା ଏକଦମ ଫିନିଶ ହୋଇଯିବ।
ନାଇଁ ଭାଇ, ନାଇଁ ଭାଇ, ଏ ଭାଇ, ତମେ ହୋସରେ ନାହଁ, ମୁଁ ତମ ପାଦ ଧରୁଛି।
ହାଟ ବା ଚାଲ, ସେ ହୋଟେଲରେ ନାଚିବୁ, ପରପୁରୁଷ ପାଖରେ ଦେହ ବିକ୍ରି କରି ଟଙ୍କା ଇନକମ କରି ମତେ ଦବୁ।
ନାଇଁ ଭାଇ, ନାଇଁ ଭାଇ, ତମେ ହୋସରେ ନାହଁ, ସେଇଥିପାଇଁ ତମେ ତମ ଭଉଣୀକୁ ବିକ୍ରି କରିଦେବା ପାଇଁ ଚାହୁଁଛ।
ବେଶୀ ଅବୁଝା ହୁଅ ନା କାଞ୍ଚନ, ମୋ କଥା ମାନେ କାଳୀ ଶଙ୍କର ପାଖକୁ ଚାଲ।
ନାଇଁ
ଆଉ କାଳୀ ଶଙ୍କର ତତେ ଦେଖିଲେ, ତୋ ଭଳି ଝିଅମାନଙ୍କର ଲମ୍ବଡ଼ା ଦେହ ଦେଖିଲେ ମନ ଖୁସି କରେ,
ନାଇଁ ଭାଇ,
ଆଉ ତତେ ଦେଖିଲେ ଖୁସିରେ ମତେ ସିଏ ପ୍ରେଜେଣ୍ଟେସନ ଦବ।
ନାଇଁ ଭାଇ,
ଏ ତୋରି ପାଇଁ ସାହିରେ ମୋ ମୁଣ୍ଡ ଟେକି ଚାଲି ପାରୁନି।
ନାଇଁ ଭାଇ,
ଆରେ ବାପାକୁ ହଜାର ଥର କହିଛି ଏ ବାର ବୋଲି ଛତୁରୀଟାକୁ ଘରୁ ବାହାର କରିଦିଅ, ହେଲେ ସିଏ କଣ ମୋ କଥା ରଖୁଛନ୍ତି?
ନାଇଁ
କେବଳ ତୋରି ପାଇଁ ମୋର ମାନ ଇଜ୍ଜତ ସବୁ ନିଲାମ ହେଇଯାଉଛି।
ମଦ ବୋତଲରେ ସବୁ ବିବେକ ତୋର ନଷ୍ଟ ହେଇଗଲାଣି, ଆଉ ନିଜ ଭଉଣୀର ଦେହ ବେପାର କରିବାକୁ ତୁ ବି ପଛଉନୁ।
ଖବରଦାର ବାପା, ଭଲରେ କହୁଛି, ଏ ଛତରୀଟାକୁ ଘରୁ ବାହାର କରିଦେ।
ନାଇଁ ନାଇଁ ବାପା, ମତେ ଏ ଘର ବାହାର କରିଦିଅନି। ଏ ବୟସରେ ଏ ଘର ଛାଡି ମୁଁ କୁଆଡେ ଯିବି? କିଏ ବା ମୋ
ନାଇଁ ରେ ମା, ନାଇଁ, ତୁ ଚିନ୍ତା କରନା ରେ ମା, ତୁ ଚିନ୍ତା କରନା।
ବାପା,
ମୁଁ ବଞ୍ଚି ଥାଉ ଥାଉ ତୋର କିଛି ଅସୁବିଧା ହବନି ରେ ମା, ତୋର କିଛି ଅସୁବିଧା ହବନି।
ମୁଁ ବାପା, ମୁଁ ତତେ ସାବଧାନ କରେଇ ଦଉଛି। ଏ ବାରବୁଲି ଛତ୍ରୀଟାକୁ ଘରେ ରଖି ମୋ ପ୍ରେଷ୍ଟିଜରେ ହାମ୍ପର କରେ ନା, ତା ନହେଲେ ତୋ ତଣ୍ଟି ଚିପି ରକ୍ତ ପିଇଯିବି, ରକ୍ତ। ବୁଢା, ହାତଟା ତଳକୁ ଖସେଇ ଦେ, ନହେଲେ ମୁଢି ଭାଙ୍ଗିଦେବି। ଏ ତୁ ବି ଶୁଣି ରଖ, ସେ ହୋଟେଲରେ ନାଚିବୁ, ପର ପୁରୁଷ ପାଖରେ ଦେହ ବିକ୍ରି କରି ମତେ ପଇସା ଦେବୁ।
ନାଇଁ ନାଇଁ ଭାଇ, ମୁଁ ତୋ କଥାରେ ରାଜି, ହେଲେ ତୁ ମୋ ବାପାକୁ ମାରେ ନା।
ତବେ ହଟବା। ଆଜିଠୁ ଏ ଅଶାନ୍ତ ମିଶ୍ର ଝୁମ୍ପୁଡି କୁଡିଆ ଘରେ ରହିବନି। ଆରେ ରହିବ ତ ମାର୍ବଲ ପଡିଥିବା ଚଟାଣ ଏସି ରୁମ୍ ଭିତରେ।
ଯୋଉ ଭାଇ ଭଉଣୀର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସେଇ ଭାଇ ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମ୍ ଭିତରେ। ଛି ଛି ଛି, କୁଳାଙ୍ଗାର, ତୁ ଏମିତି ଗୋଟେ କୁଳାଙ୍ଗାର ହବୁ ବୋଲି ମୁଁ ଆଗରୁ ଜାଣିଥିଲେ ସେଇଦିନ ସେଇ ଏନ୍ତୁଡ଼ି ଶାଳରେ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି। ଆବେ ବୁଢା, ତୋ ଝିଅକୁ କହ ସେ ହୋଟେଲରେ ନାଚିବ, ନହେଲେ ମୁଁ ତୋ ବଦଳ ତୋ ପିଠିରୁ ଚମଡ଼ା ଉତାରି ଦେବି।
ନାଇଁ ଭାଇ, ନାଇଁ ଭାଇ, ମୁଁ ତୋ କଥାରେ ରାଜି, ହେଲେ ତୁ ମୋ ବାପାକୁ କିଛି କର ନା।
କାଞ୍ଚନ,
ତାହେଲେ
ହଁ ବାପା, ମୁଁ ତ ମୋ ଭାଇ କଥାରେ ରାଜି, ମୁଁ ପଛକେ ନାଚିବି, ଦେହ ବିକ୍ରି କରିବି,
କାଞ୍ଚନ, ନା କାଞ୍ଚନ, ନା
ହେଲେ ମୋ ବାପା ଆଖିରେ ଲୁହ ଗଡ଼ିଲେ ମୁଁ ଆଦୌ ସହିପାରିବିନି।
ତାହେଲେ ଏ କାଞ୍ଚନ, ତାହେଲେ ମୁଁ ଯାହା ଚାହିଁବି ତୁ କରିବୁ କାଞ୍ଚନ?
ନା ନା କାଞ୍ଚନ, ନା କାଞ୍ଚନ। ସତରେ ସତରେ କଣ ତୁ ସେଇ କାହାଣୀର ଭାଇ ସାଜିବୁ, ଯୋଉ କାହାଣୀ ମୁଁ ତତେ ପିଲାଦିନେ ଶୁଣେଇଥିଲି?
ଥିରି ଥିରି କହି ତୋଳଗ ବୋଲି ହୋଟି କହି, ଫୁଲ ଗଛରୁ ପତର ଝଡ଼ିକି ବୋଲି ହୋଟି କହି, ବଡ଼ ଭାଇ ମୋ ଖଣ୍ଡାରେ ହାଣିଛି ବୋଲି ହୋଟି କହି, କାହିଁକି ମୋ ଦେହ ଥରୁଛି ବୋଲି ହୋଟି କହି।
ନିଆଁ, ଖାଲି ନିଆଁ। ସେ ଇନ୍ସପେକ୍ଟରଟା ଆମ କନଷ୍ଟ୍ରକ୍ସନ କାମଟାକୁ ବନ୍ଦ କରିଦେଇ ମୋ ଭିତରେ ଖାଲି ନିଆଁ ଜାଳି ଦେଇଛି, ନିଆଁ। ଆଉ ସେ ଇଞ୍ଜିନିୟରଟା କଣ କହୁଛି ବେ?
ସେ ଇଞ୍ଜିନିୟରଟା ମୋର ସବୁ କାମ ସିଜ୍ କରିଦେଇଛି।
ଖାଲି ସେତିକି ନୁହେଁ ବସ୍, ଆମର ଚାରି ଚାରିଟା ଜେସିବି ସିଜ୍ କରିଦେଇଛି। ସେ ଇଞ୍ଜିନିୟରଟାକୁ ଜମା ଛାଡ଼ନ୍ତିନି ବସ୍।
ଶଳାଟା ଅତଡ଼ା ଖାଉଛି। ଦିଅର ସାଙ୍ଗକୁ ହାର ଯଦି ପହଞ୍ଚ କରନ୍ତା ନା, ଠିକ ଲାଇନକୁ ଆସିଯାଆନ୍ତା।
ଆବେ
ଶଳାଟା ଆଇନ କାନୁନ ଲୋକଟା ହୋ।
ଥାଉ, ଏସବୁ କହିବାକୁ ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଆବେ ସାମାନ୍ୟ 2 ଟଙ୍କାର ଇଞ୍ଜିନିୟରଟା, ତାକୁ ହାତେଇ ପାରିଲନି ଯେ ମୋ ସାମ୍ନାରେ ଆସି ଛିଡା ହେଇ ବଡ ବଡ ଭାଷଣ ମାରୁଛ। ଆବେ
ଶଳାଟା ଅତଡ଼ା ଖାଉଛି ବସ୍।
ସାଇଟ୍ ଉପରେ କାହାରି କଥା ମାନୁନି, ଯିଏ ପାଟି ଖୋଲିବ ତାକୁ ମାଡ଼ ମାରି ଥାନାରେ ଭର୍ତ୍ତି କରୁଛି।
ସବୁ ପ୍ରୋବ୍ଲେମ ଗୁଡାକ ମୋ ମୁଣ୍ଡ ଉପରେ ଲଦି ଦେଇ ତମ ମାନେ ସବୁ ଚୁପଚାପ ଶୋଇପଡ, ହାରାମ ଜାଦେ।
ମତେ ଭାରି ଡର ଲାଗୁଛି ବସ୍।
ଅଶାନ୍ତ,
ହଁ ବସ୍।
ତୋ ଭଉଣୀ କାଞ୍ଚନ?
ସେ ମୋ ଭଉଣୀ ନୁହେଁ ବସ୍, ମୋ ପିଲାଦିନ ମୋ ବାପା ତାକୁ ପାଳିଥିଲା ବସ୍।
ଆରେ ଏଡେ ସୁନ୍ଦର ଚିଡ଼ିଆଟାକୁ ତୋ ବାପା ପଞ୍ଜୁରୀ ଭିତରେ ପାଳିଛି। ରାଇଟ୍। ଆରେ
ତାକୁ ଥରେ ଟ୍ରାଏଲ କରି ମୋ ପାଖକୁ ନେଇ ଆସେ, ରାତାରାତି ଭିତରେ ତୋ ଭାଗ୍ୟ ବଦଳେଇ ଦେବି।
ଆପଣ ସତ କହୁଛନ୍ତି ବସ୍? ମୁଁ ରାତାରାତି ବଡ ଲୋକ ହୋଇଯିବି? ଆରେ ହଁ, ବଡ ଲୋକ।
ଏଇ ଖୁସିରେ କାଲି ଆମ୍ବା ଜଙ୍ଗଲୀରେ ଜଙ୍ଗଲୀ ମାଂସରେ ଆମର ଏ ବଙ୍ଗଳାଟା ଟିକେ ମତୁଆଲା ହେଇଯାଉ। ବାଙ୍କା ନେଇଆ।
ଚୁମା ଦେ ଚୁମା ଦେ ଚୁମା ଦେ ଚୁମା ଦେ ଚୁମା ଦେ।
ଓ ମାଇ ଗଡ୍, ଏଇଟା ବୋଧହୁଏ ମରିଗଲା। କଣ କରିବି? ଆଇଡିଆ! ଡେଞ୍ଜର! ଆବେ ଏଇଟାକୁ ନେଇ ନଈରେ ଫୋପାଡ଼ି ଦେ। ଆବେ ଯା। ଆବେ ନାଇଁ ନାଇଁ ନାଇଁ,
ଏଇଟାକୁ ନେଇ ସେ ଇଞ୍ଜିନିୟର କ୍ୱାର୍ଟର ପାଖରେ ଫୋପାଡ଼ି ଦେ। ରାତି ପାଇଲେ ବଡ ବଡ ଅକ୍ଷରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି।
ଆଶା କରୁଛି ଏହି ନାଟକର ଦ୍ୱିତୀୟ ଭାଗଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଇଞ୍ଜିନିୟର ସାରା ଜୀବନ
ଏହି ନାଟକର ତୃତୀୟ ଭାଗଟି ଆପଣ ଦେଖିବା ପାଇଁ
ଟ୍ରାଏଲ କରି ଚାଲିବି।
ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୃତୀୟ ଭାଗଟି ଦେଖନ୍ତୁ।